ବ୍ରହ୍ମପୁର ଏମ୍‌କେସିଜି ମେଡ଼ିକାଲ୍ କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ୨ଦିନିଆ ପ୍ରଦର୍ଶନୀ ମଙ୍ଗଳବାର ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷା ପ୍ରଫେସର ସୁଚିତ୍ରା ଦାସ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ପ୍ରଫେସର ସତ୍ୟଦର୍ଶୀ ପଟ୍ଟନାୟକଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଆନାଟୋମି ବିଭାଗ ସମେତ pre and para clinical exhibition ଏବଂ ଆର୍ଟ ଗ୍ୟାଲେରୀ ଆଦି ପ୍ରଦର୍ଶନ କରାଯାଇଥିଲା। ଏକାଡେମୀ ସୋସାଇଟି ତରଫରୁ ଏପରି ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି।
Neat and clean variety of ଇଏ ଟିକେ ଶୋଟା। ସାର୍, ମ୍ୟାଡ଼ାମ ଆସନ୍ତୁ। ହଁ ମ୍ୟାଡ଼ାମ ଆସନ୍ତୁ। କ'ଣ ହାଇଫାଇ କ'ଣ କରୁଛନ୍ତି? ସିନିୟର ପିଲା అందరూ।
ଆଉ ଆଜି ଆମ ଆନାଟମି ଏକ୍ଜିବିସନରେ ସବୁ ସ୍ପେସିମେନ୍ ଆଉ କ୍ୟାଡାଭର୍ସର ଡିସପ୍ଲେ ଅଛି। ଆଉ ସବୁ ଛାତ୍ରଛାତ୍ରୀ ମିଶିକି ଆମେ ସବୁ ସ୍ପେସିମେନ୍ ର ମସଲ୍ସ ଆଉ ବୋନ୍ସ ଏକ୍ସପ୍ଲେନ କରୁଛୁ। ଆଉ ସେଇଠି ଆମର କ୍ୟାଡାଭର ଅଛି ଆଣ୍ଡ ସବୁ ଛାତ୍ରୀମାନେ ଅଲଗା ଅଲଗା ସେକ୍ସନ୍ସ ବିଷୟରେ ପ୍ରେଜେଣ୍ଟ କରୁଛନ୍ତି, ଯେମିତିକି ଆମେ ଲୋୟର ଲିମ୍ବ ବିଷୟରେ ପ୍ରେଜେଣ୍ଟ କରୁଛୁ।
ଆମେ ଏକ୍ଜିବିସନରେ ମାନେ ଅଂଶଗ୍ରହଣ କରିଛୁ ସ୍କଲ୍ ଅଷ୍ଟିଓଲୋଜି। ଆଉ ଏଠି ମାନେ ଡିଫରେଣ୍ଟ ଷ୍ଟୁଡେଣ୍ଟ ଡିଫରେଣ୍ଟ ଆନାଟୋମିର ଡିଫରେଣ୍ଟ କରିକୁଲାର ଆକ୍ଟିଭିଟିଜରେ ଅଂଶଗ୍ରହଣ କରିଛନ୍ତି, ଯେମିତିକି ଡିଫରେଣ୍ଟ ଭିସେରା ହେଇଯାଉ, ଡିଫରେଣ୍ଟ ଅଷ୍ଟିଓଲୋଜି ବୋନ୍ ଆସିଯିବ, different radiology CT scan and histopathology.
Day examination ପ୍ରତିବର୍ଷ ହୁଏ। ଷ୍ଟୁଡେଣ୍ଟସ୍ ୟୁନିୟନର ଏକାଡେମିକ ସୋସାଇଟି ୟାକୁ ଅର୍ଗାନାଇଜ କରେ। ଏଇ ଏକ୍ଜିବିସନରେ ଆପଣ ଗୋଟିଏ ପ୍ଲାଟଫର୍ମରେ ଆପଣ ଡିଫରେଣ୍ଟ ବଡି ପାର୍ଟସ ଆଉ ଭିସେରା ଦେଖିବା ପାଇଁ ପିଲା ଚାନ୍ସ ପାଆନ୍ତି ଯେ କେବଳ ଏଇଟା ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ନୁହଁ, ହୋଲ କଲେଜର ପ୍ରତ୍ୟେକ ଏମବିବିଏସ୍ ପିଲା, ତାଙ୍କର ଯିଏ ଅଲରେଡି ପାଠ ସରିଛି, ସେମାନଙ୍କର ରିଭିଜନ ବି ହେଇଯାଏ ପାଠ। ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କ ପିଜି ପିଲା, ଫ୍ୟାକଲ୍ଟି ଆଉ ବାହାର କଲେଜର ସ୍କୁଲ ପିଲା, କଲେଜ ପିଲା ଆଉ ଅଭିଭାବକ, ଯିଏ ବି ବ୍ରହ୍ମପୁର, ସମସ୍ତ ବ୍ରହ୍ମପୁରବାସୀ ଆସିକି ତାକୁ ଦେଖିପାରିବେ।